ରାୟଗଡ଼ା ସହରର କସ୍ତୁରୀନଗର 12ତମ ଲାଇନରେ ରହୁଥିବା ଏମ୍ ସାବିତ୍ରୀଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଡକାୟତି ଉଦ୍ୟମ। 3000 ଟଙ୍କା ସହ 3 ତୁଳା ସୁନା ଚେନ୍ ଲୁଟି ନେଇଛନ୍ତି ଡକାୟତି ଗ୍ୟାଙ୍ଗ। ଖବର ପାଇ ଘଟଣାସ୍ଥଳରେ ଆଜି ସକାଳେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଖପାଖରେ ଥିବା ସିସିଟିଭି ଫୁଟେଜ୍ ସଂଗ୍ରହ ସହ ଡକାୟତ ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା ଆରମ୍ଭ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଏମ୍ ସାବିତ୍ରୀ ଓ ତାଙ୍କ ସାନପୁଅ ଅମିତ ମାଣ୍ଡାଙ୍ଗି ଗତକାଲି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରି 3ଟା ସମୟରେ 8ରୁ 10 ଜଣ ଦୁର୍ବୃତ୍ତ ତାଙ୍କ ଘରେ ଝରକା ତାଡ଼ି ଘର ଭିତରକୁ ପଶିଥିଲେ। ମା ଓ ପୁଅକୁ ଉଠାଇ ଘରେ ଥିବା ସମସ୍ତ ଟଙ୍କା, ସୁନା ଗହଣା ଆଦି ଦେବାକୁ ଓ ଚିତ୍କାର କଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ହାତରେ ଲୁହା ରଡ୍ ଏବଂ ଅନ୍ୟ ମାରଣାସ୍ତ୍ର ଧରି ଦୁର୍ବୃତ୍ତମାନେ ଦୁହିଁଙ୍କୁ ଧମକାଉଥିବା ବେଳେ ଅମିତ ସେମାନଙ୍କ କବଳରୁ ଖସି ଆସି ଘର ମୁଖ୍ୟ ଗେଟ୍ ଡେଇଁ ସାହି ପଡ଼ିଶାଙ୍କୁ ଚିତ୍କାର କରି ଡାକିଥିଲେ। ଅମିତ ଖସିଯିବା ଦେଖି ଦୁର୍ବୃତ୍ତମାନେ ବୃଦ୍ଧା ସାବିତ୍ରୀଙ୍କ ବେକରେ ଥିବା 3 ତୁଳା ସୁନା ଚେନ୍ ଓ 3000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତେବେ ଏପରି ଡକାୟତି ଗ୍ୟାଙ୍ଗ ରାୟଗଡ଼ା ସହରରେ ଖୁଲ୍ଲମଖୁଲ୍ଲା ବୁଲୁଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଡକାୟତିର ଶିକାର ହୋଇଥିବା ଅମିତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘରକୁ ମାନେ 5 ଜଣ, ମୁଁ ଦେଖିଲି 5 ଜଣ, 8 ଜଣ ଆସିଥିଲେ। ସେ ଆମ ବେଡ୍ ପାଖରେ ଘେରିକିରି ପୁରା ମାରଣାସ୍ତ୍ର ଧରିକି ସେ ଆମକୁ ଡରେଇକିରି ମୋର ଚେନ୍ ଛିଣ୍ଡେଇକି ନେଇଗଲେ ଆଉ।
ମୋ ନାଁ ଅମିତ କୁମାର ମାନାଙ୍ଗି, କସ୍ତୁରନଗର 12th rank ରୁହେ। ରାତି 3ଟା ଅଧେରେ, ଭୋର 3ଟା ଅଧେରେ ମା ମୁଁ ଶୋଇଛୁ। କିଛି ଦୁର୍ବୃତ୍ତ ସାଇଡ଼୍ ଆଡ଼ୁ ଝରକା ଭାଙ୍ଗି ନଟ୍ ଫଟ୍ କାଢ଼ି ଭିତରକୁ ପଶିଲେ, ଆମକୁ ଜବରଦସ୍ତି ଉଠେଇଲେ। ତାପରେ କିଛି ପ୍ରାୟ ଖୋଜିଲେ ବୋଧେ ଘର ସାମାନ ଯାକ, କିଛି ମିଳିଲା ନାହିଁ। ତଥାପି ଆମକୁ ଜବରଦସ୍ତି ଆମକୁ ଖୋଜିଲେ। ଖୋଜିଲା ପରେ ମୋତେ ଡାକିଲେ, କେଉଁଠି କ'ଣ ଅଛି ଦିଏ, ନହେଲେ ଆଟାକ୍ କରିବୁ ବୋଲି କହିଲେ। ମାରଣାସ୍ତ୍ର ଦେଖେଇକି, ବନ୍ଧୁକ ବି ଅଛି ବୋଲି କହିଲେ। ହେଲେ ହଉ ଠିକ୍ ଅଛି ବୋଲି ମୁଁ ପୁରା ଟେନସନ୍ରେ ପଡ଼ିଗଲି। ତାପରେ ବାହାରକୁ ଆସିଲା ବେଳେ ଦେଖିଲି ଯେ ଟିକେ ଫାଙ୍କା ମିଳିଲା ଜାଗାଟା। ଫାଙ୍କା ମିଳିଲାରୁ ମୁଁ ଏସ୍କେପ୍ ହେବା ପାଇଁ ଟ୍ରାଏ କଲି। ମା ତଥାପି ସେଠିକି ଅଛନ୍ତି। ପାଖ ପଡ଼ିଶା ଘରକୁ ଗଲି। ତାଙ୍କୁ ଯାଇକି ଯେତେବେଳେ ମୁଁ ଡାକିଲି, ମାନେ ଏମିତି ଚୋର ପଶିଛନ୍ତି ବୋଲି କହିକି ଡାକିଲାରୁ ସେମାନେ ଆସିଲା ବେଳେ ଏମାନେ ପୁରା କାନ୍ଥ ଡେଇଁ ପଳେଇଲେ। ମିନିମମ୍ ମାଆଙ୍କର 3 ତୁଳା ସୁନା ସମଥିଙ୍ଗ, 3000 କ୍ୟାସ୍ ସମଥିଙ୍ଗ ନେଇଯାଇଛନ୍ତି। ପେଟ୍ରୋଲିଂ ଡ୍ୟୁଟି ଟିକେ ଟାଇଟ୍ କରିବା କଥା। ବହୁତ ହେଉଛି ରାୟଗଡ଼ାରେ, ମାସ ଭିତରେ ବି ବହୁତ ଶୁଣିଲି। ଟିକେ ଇଏ ହେବା କଥା, ନହେଲେ ସାଧାରଣ ଜନସାଧାରଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ତାଙ୍କେ ଆଜିକାଲି ଏମିତି ହେଲାଣି ଯେ ଡାଇରେକ୍ଟ ଆସିକି ଉଠେଇକି ଏତେ ଡେରିଂ କରିକି ଇଏ କରୁଛନ୍ତି। ଏହା ସାନ କଥା ନୁହେଁ। ଆଗରେ କିଛି ନଥିଲା, ସିମ୍ପଲରେ ନେଇଯାଉଥିଲେ। ଏହା ଏବେ ଉଠାଉଛନ୍ତି, ମାରଣାସ୍ତ୍ର ଦେଖାଉଛନ୍ତି, ଏସବୁ କରୁଛନ୍ତି। ପ୍ରାଣ ବିକଳରେ କିଏ ବି କ'ଣ ଦେଇପାରିବ ପଇସା? ଆମର ସେଠି କ୍ୟାସ୍ ଥିଲା, ମୁଁ ଡେରିଂ କରିକି ଗଲି ବୋଲି ସେତିକିରେ ବଞ୍ଚିଗଲି। କିନ୍ତୁ ଏହା ବଡ଼ ବିପଜ୍ଜନକ ରାୟଗଡ଼ାବାସୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।